ସେ ପିଟେ ବୋଲି କହିଲା।
ନା, ଆମକୁ ଯେ ପଇସା ଦେଇଦେଲ ନା, ଯାଇକି ଦେଖିଥିଲେ ହେଲା, ସେଥିପାଇଁ।
ମାରିବୁ ମତେ? ମାରିବୁ ମତେ?
ଆମ
ଆରାମସେ କଥା ହୁଅ ନା, କାହିଁକି?
ଧନର ପରା ଗରିବ ଲୋକକୁ ମାରି ମାରିଛନ୍ତି।
ହେଲା, ଆରାମସେ କଥା ହେଇପାର।
ହଁ, ମୋର କଥା ଏମାନଙ୍କ ସାଙ୍ଗରେ ମୋର ଅଫିସ ଆସିଛି କଥାବାର୍ତ୍ତା। ଏ ସିନିୟର ଭାଇ, ଏ 7 ନମ୍ବର।
ଇଆଡ଼େ ଇଆଡ଼େ ଇଆଡ଼େ।
ମାଡ଼ ଖାଇ ଖାଇ
ନା, ମାଡ଼ ମାଡ଼।
ମନା କିଛି ନାହିଁ ଭାଇ, ତାର ତା କାମରେ ଆସିଛି। ରାଜନୀତି କର, ଇଜ୍ଜତରେ ରାଜନୀତି କର, ଆଉ ମାଡ଼ ଖାଇ ରାଜନୀତି କର। ରାଜନୀତି ଇଜ୍ଜତରେ କର, ଯେମିତି ଲୋକ ନ ପିଟୁ। ମୁଁ ତତେ କହୁଛି, ତୋର ବୟସ ନାହିଁ ମାଡ଼ ଖାଇବା। ତୁ ଏ ବୟସରେ ମାଡ଼ ଖାଉଛୁ, ତତେ ଲଜ୍ଜା ଲାଗୁନି? ତୋର ଇଜ୍ଜତ ରହୁନି। ଆମେ ଡକାୟତ ଖାଇସାରିଲୁ। ଶିମିଳି ପାହାଡ଼ଟା ଖାଇସାରିଲୁ। ତୁ ଶିମିଳି ପାହାଡ଼ଟା ଖାଇସାରିଲୁ, ତୁ ଚୋର ନୁହଁ। ତୁ ଶିମିଳି ପାହାଡ଼ଟା ଖାଇନୁ।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଥିବା ଭିଜୁଆଲଟି ବଡ଼ସାହି ତହସିଲ ଅଫିସର। ଏହି ଭିଜୁଆଲଟି ହେଉଛି ଗତ କିଛି ଦିନ ପୂର୍ବର। ଏହି ଭିଜୁଆଲରେ ଆପଣ ସ୍ପଷ୍ଟ ଦେଖିପାରୁଥିବେ ସରକାରଙ୍କର କୋଭିଡର ସମସ୍ତ ନିୟମକୁ କିପରି ଖୁଲମ ଖୁଲା ଉଲ୍ଲଂଘନ କରାଯାଇଛି। ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲଟିକୁ। କିଛି ଲୋକଙ୍କୁ ଛାଡ଼ିଦେଲେ ବାକି କାହାରି ମୁହଁରେ ମାସ୍କ ନାହିଁ। ଏହି କାର୍ଯ୍ୟାଳୟରେ ନା ଅଛି ସାମାଜିକ ଦୂରତା, ନା ଅଛି ମୁହଁରେ ମାସ୍କ। ତହସିଲ କାର୍ଯ୍ୟାଳୟର ଖୋଦ୍ ତହସିଲଦାରଙ୍କ ସାମ୍ନାରେ କୋଭିଡର ସମସ୍ତ ନିୟମକୁ ଉଲ୍ଲଂଘନ କରି ବାଲି ମାଫିଆଙ୍କର ଚାଲିଛି ଗୁଣ୍ଡାରାଜ। ଆଜ୍ଞା ହଁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ତହସିଲ ଅନ୍ତର୍ଗତ ଆରପଟା ବାଲିଘାଟର କଥା, ଯେଉଁଠାରେ ବେଆଇନ ଭାବେ ଶହ ଶହ ଟ୍ରିପ୍ ଉଠାଯାଉଛି ବାଲି, ଆଉ ହେଉଛି ଚୋରା ବାଲି ଚାଲାଣ। ଏହି ତଥ୍ୟ ଲାଗିଛି କାମୟାବ ଟିଭି ହାତରେ, ଯାହାର ସମ୍ପୂର୍ଣ୍ଣ ରେକର୍ଡ ଅନୁଯାୟୀ ଗତ 24/4/2017 ମସିହାରେ ଏହି ଆରପଟା ବାଲିଘାଟ ପ୍ରଦୀପ କୁମାର ବିନ୍ଧାଣୀଙ୍କୁ ଲିଜ୍ ଦିଆଯାଇଥିଲା। ହେଲେ ପ୍ରଦୀପ ବିନ୍ଧାଣୀ ସେହି ବାଲିଘାଟକୁ ଲିଜ୍ ହୋଇଥିବା କହି ଗତ 5/4/2017 ମସିହାରେ 3 ଜଣଙ୍କ ସହିତ କୋର୍ଟ ପେପରରେ ଏଗ୍ରିମେଣ୍ଟ କରି ବେଆଇନ ବାଲି ଚାଲାଣ କରାଉଥିଲେ। ଏହାପରେ ପୁଣି ଏଗ୍ରିମେଣ୍ଟ ହେବାର ବର୍ଷେ ପରେ ବା 27/3/2018 ମସିହାରେ ଅଜୟ କୁମାର ଜେନାଙ୍କ ସହିତ ପୁଣି ଦ୍ୱିତୀୟ ଥର କୋର୍ଟ ପେପରରେ ଏଗ୍ରିମେଣ୍ଟ କରି ବାଲି ଚୋରା ଚାଲାଣ କରାଯାଉଥିବାର ଅଭିଯୋଗ ହୋଇଛି। ତେବେ ଗୋଟିଏ ବାଲିଘାଟରେ ଏଗ୍ରିମେଣ୍ଟ ପୂର୍ବରୁ ଏବଂ ଏଗ୍ରିମେଣ୍ଟ ପରେ ପୁଣି ଆଉ ଥରେ ଏଗ୍ରିମେଣ୍ଟ କରି ପୃଥକ ପୃଥକ ବ୍ୟକ୍ତି ବେଆଇନ ଭାବେ ଚୋରା ବାଲି ଚାଲାଣ କରୁଥିଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ସାର୍ ଦେଖନ୍ତୁ, ଏ ଯେଉଁ ମାଧପୁର ପଞ୍ଚାୟତ ଅଧୀନସ୍ଥ ଯେଉଁ ଆରପଟା ବାଲିଘାଟ ସ୍ୟାଣ୍ଡ ବେଡ୍, ତେଣୁ ଏ ଘାଟ ଆଜ୍ଞା ଏତେ ଇଲିଗାଲରେ ଚାଲିଛି ଯେଉଁଟାକି ମାନେ ଧାରଣା ବାହାରେ ଆଜ୍ଞା। ତେଣୁ ଏଇଭଳିଆ ଇଲିଗାଲ ଯେଉଁଟାକି ଆମର ଲେସି ଯିଏ ଅଛନ୍ତି ପ୍ରଦୀପ ବିନ୍ଧାଣୀ, ସେ ହେଉଛନ୍ତି ବହୁତ କେଳେଙ୍କାରୀ ଲୋକ ଏବଂ ଏଇ ସ୍ୟାଣ୍ଡ ବେଡ୍ ଏବଂ ବଡ଼ସାହି ଅଧୀନସ୍ଥ ଅନ୍ୟ ଏକ ଆପଣଙ୍କର ସେ ଡିଙ୍ଗରା ମଧ୍ୟ ତାଙ୍କ ନାମରେ ନାମିତ ହେଇକି ଅଛି। ଏବଂ ତହସିଲଦାରଙ୍କର, ବଡ଼ସାହି ତହସିଲଦାରଙ୍କର ପ୍ରତ୍ୟକ୍ଷ ତାଙ୍କର ଅନ୍ୟାୟ ଅନୀତି ଦୁର୍ନୀତିରେ ଏବଂ ପ୍ରଶାସନିକ ତହସିଲଦାରଙ୍କର ମଧୁଚନ୍ଦ୍ରିକାରେ ଏସବୁ ଜିନିଷ ଚାଲିଛି। ଦେଖନ୍ତୁ, 2024 CM ଯେଉଁ ବାଲି କ୍ଷେତ୍ର ଏରିଆରୁ ଯେଉଁ ଯିବା କଥା, କିନ୍ତୁ ଶହ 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 ଗାଡ଼ି ହାୱାଇ ବଡ଼ ବଡ଼ ଗାଡ଼ିରେ ଦିନ ରାତି ଦିବାରାତ୍ର ଅନ୍ୟାୟ ଭାବରେ ଚାଲିଛି। ଏ ଅଞ୍ଚଳ ଗରିବ ଦୁଃଖୀ ଲୋକ ଆଜ୍ଞା ଯେତେବେଳେ ତହସିଲଦାରକୁ ସର୍ବନିମ୍ନ ଅଭିଯୋଗ ଦେବା ପାଇଁ ଯାଆନ୍ତି, ତହସିଲଦାର ତାଙ୍କ କଥାକୁ ଗୁରୁତ୍ୱକୁ ନ ଦେଇ ଗୁଣ୍ଡା ଲଗେଇ ବିଭିନ୍ନ ଲୋକ ଅସାମାଜିକ ଲୋକଙ୍କୁ ଲଗେଇ ତାଙ୍କୁ ସେଠାରୁ ବି ତଡ଼ିବା ପାଇଁ ବି ପଶ୍ଚାତପଦ ହେଉନାହାନ୍ତି। ଏ ଆଜ୍ଞା ଘୋର ଅନ୍ୟାୟ ଏ ଅଞ୍ଚଳବାସୀଙ୍କ ପ୍ରତି ହେଇଛି।
ମୟୂରଭଞ୍ଜ ହେଉଛି ଖଣିଜ ଦ୍ରବ୍ୟର ଭରପୁର। ଏ ଖଣିଜ ଦ୍ରବ୍ୟରୁ ସରକାର ଯେତିକି ପ୍ରକୃତରେ ରୟାଲ୍ଟି ପାଇବା କଥା, ସେତିକି ରୟାଲ୍ଟି ସରକାର ପାଉନାହିଁ। ସେ ଖଣିଜ ଦ୍ରବ୍ୟକୁ କିଛି ଅସାଧୁ ଅଫିସର ଏବଂ କିଛି ଅସାଧୁ ବ୍ୟବସାୟୀ ମିଳିତ ଭାବରେ ଲୁଟ୍ କରି ଭାଗ ବାଣ୍ଟରେ ବ୍ୟସ୍ତ ଅଛି। ବଡ଼ସାହି ତହସିଲ ଅଞ୍ଚଳରେ ଯେଉଁ ଆରପଟା ବାଲିଘାଟ ଅଛି, ତାହା ହେଉଛି ଏହାର ନଗ୍ନ ନମୁନା। ବେତନଟି ତହସିଲରେ ବାଲି ଆଉ ମୁରୁମ ଚଲାଚାଲାଣରେ ଅନିଶା ଦାସକୁ ରାଜ୍ୟ ସରକାର ନିଲମ୍ବିତ କରିଥିଲେ। ଦ୍ୱିତୀୟ ଅନିଶା ଦାସ ବଡ଼ସାହି ତହସିଲଦାରଙ୍କ ରୂପ ନେଇ, ଅବତାର ନେଇ ସେଠି ଆବିର୍ଭାବ ହେଇଛନ୍ତି ଏବଂ ଚତୁର୍ଥ ବର୍ଷ ଆରପଟା ଘାଟର ଲିଜ୍ ଏଗ୍ରିମେଣ୍ଟ ସମୟରେ 2400 କ୍ୟୁବିକ୍ ମିଟର ବାଲିର ପାରମିଟ୍ ଦେବା ପରେ 2910 CM ବାଲିର ପୁଣି ପାରମିଟ୍ କିଭଳି ଭାବରେ ଇସ୍ୟୁ ହେଲା, ଯାହା ମାଇନିଂ ପ୍ଲାନ୍ ଏବଂ ସରକାର ନିୟମକୁ ସମ୍ପୂର୍ଣ୍ଣ ଭାୟୋଲେଟ୍ କରୁଛି। ଏ ଗୋଟେ ଆଶ୍ଚର୍ଯ୍ୟ ଏବଂ ଚିନ୍ତାର ବିଷୟ।
ଅନ୍ୟପଟେ ଏହି ବାଲି ମାଫିଆମାନେ ନଦୀ ଭିତରେ ମାଟି ପୋଲ ନିର୍ମାଣ କରି ଫସଲ ବିଲ ମାଧ୍ୟମରେ ଏଗ୍ରିମେଣ୍ଟ କରି 5 ବର୍ଷ ମଧ୍ୟରେ ନିର୍ଦ୍ଧାରିତ ହୋଇଥିବା ବାଲି ଉଠାଣରୁ 2910 ସିଫ୍ଟରୁ ଅଧିକ ବାଲି ଉଠାଇ ଚାଲାଣ କରିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଯାହାଦ୍ୱାରା ଏହି ଘାଟ ପାଖରେ ଥିବା ଗାଁ ମାନଙ୍କରେ ବେଆଇନ ବାଲି ଚାଲାଣ ସମୟରେ ଦୁର୍ଘଟଣା ଘଟୁଥିବା ସହିତ ନଦୀ ପାଣି ବ୍ୟବହାର କରିବା ଦ୍ୱାରା ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିବା କଥା କହିଛନ୍ତି ଲୋକେ। କେବଳ ସେତିକି ନୁହେଁ, ତହସିଲଦାର ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲେ ମାରିଦେବା ଭଳି ସାଂଘାତିକ ଧମକ ଦେଉଛନ୍ତି ବାଲି ମାଫିଆ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ଇଲିଗାଲ ବାଲିଘାଟ ପାଇଁ ଆମର ଗାଡ଼ି ମଟର ଚାଲିବାକୁ ଦେବୁନୁ। ରାସ୍ତା ବହୁତ ଅସୁବିଧା ହେଉଛି। ଆଉ ଛୁଆ ପିଲା ଯେଉଁ ଗାଧଉଛନ୍ତି ଆମ ନଦୀ ପାଣିରେ, ସେମାନଙ୍କର ଯେଉଁ ଯାଦୁ କୁଡ଼ିଆଳି କାଛୁ ହେଉଛି, ସେଥିପାଇଁ ଆମେ ଏଠକୁ ଗାଡ଼ି ଆସିବାକୁ ଦେବୁନୁ। ରାସ୍ତାଘାଟ ବହୁତ ଅସୁବିଧା ହେଉଛି। ଆଉ ଗାଡ଼ି ମଟର ଆମର ଯିବା ସାଇକେଲ, ରାସ୍ତା ଗୁଡ଼ିକ ବହୁତ ଖରାପ ହେଇଯାଉଛି, ଖାଲ ହେଇଯାଉଛି।
ବାଲି ଉତ୍ତୋଳନ ଦେଖନ୍ତୁ, ଆମର ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ପ୍ରତ୍ୟେକ ସବୁ ଆଦିବାସୀ ଲୋକ, ପ୍ରତ୍ୟେକ ଗରିବ ନିରୀହ ଲୋକ, ତେଣୁ ଆମର ଯେଉଁ ଏଇ ବେଆଇନ ଭାବରେ ଯେଉଁ ଆମର ବିନ୍ଧାଣିବାକୁ ଚଲେଇଛନ୍ତି, ଏଇଟା ବହୁତ ନିନ୍ଦା ଆମକୁ ଲାଗୁଛି। ଏ ରାସ୍ତାଘାଟରେ ପଡ଼ିକି ବି ମୁଁ ନିଜେ ବି ପଡ଼ିଛି।
ସେପଟେ ଏ ସମସ୍ତ ଘଟଣା ବାବଦରେ ପ୍ରତିକ୍ରିୟା ନେବା ପାଇଁ ପହଞ୍ଚିଥିଲେ ଆମ ପ୍ରତିନିଧି ବଡ଼ସାହି ତହସିଲଦାରଙ୍କ ପାଖରେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏ ସମସ୍ତ ଘଟଣା ତହସିଲଦାରଙ୍କ ଜାଣତରେ ହେଉଥିବା କଥା ମାନିବା ସହିତ ସେହି ଜାଗାକୁ ନ ଯିବା ପାଇଁ ଜିଲ୍ଲାପାଳ ମନା କରିଛନ୍ତି ବୋଲି କହିଛନ୍ତି ଖୋଦ୍ ବଡ଼ସାହି ତହସିଲଦାର ମମତାଜ ମହାରଣା।
ହଁ, ମାରିବା କଥା ଯେଉଁ ସେ କହୁଛନ୍ତି, ଆମର ବି ଆର୍ଆଇକି ସେଇ ଅଭିଯୋଗ ବି ମୋ ପାଖକୁ ଆସିଥିଲା। ମୁଁ ଆର୍ଆଇକି ପଠେଇଥିଲି। ଆର୍ଆଇ ଆମର ଏଷ୍ଟିମେଟ୍ କରିକି ଯେତିକି କହିଛନ୍ତି, ସେଇ ଅନୁସାରେ ଆମେ ଲେସିକି ଫାଇନ୍ ବି କରିଦେଇଛୁ, ତାଙ୍କ ପାଖକୁ ନୋଟିସ୍ ବି ପଳେଇଛି। ଏକ୍ଜାକ୍ଟ କେତେ ଫିଗର ହେଇଛି ମୁଁ କହିପାରୁନି, କାରଣ ଡିଲିମିଟେସନ୍ ନାହିଁ, ସେଇଟା ଫାଇଲ୍ ଦେଖିଲେ ଜଣାପଡ଼ିବ। କିନ୍ତୁ ନୋଟିସ୍ ହେଇଛି, ମୁଁ ନୋଟିସ୍ କରିକି ପଠେଇଛି। ଆଉ ତାପରେ ତାଙ୍କ ଲେସିକି ତ ଆମେ ତାଙ୍କୁ ଟିପି ଦେଇ ଦେଇଛନ୍ତି। ଆଉ ସେ କାହାକୁ ଲେସି ତାର ନେଇ କାହାକୁ ଦେଲା, କାହାକୁ ନଦେଲା, ସେଇଟା ତ ଆମର ପରଭ୍ୟୁ ଭିତରେ ଆସୁନି କି ଆମର ସେମିତି ଏମ୍ଏମ୍ସିରେ ନାହିଁ।
ନାଇଁ, ଯଦି ମ୍ୟାଡ଼ାମ ସେମିତି ଯଦି ଘଟଣା ହେଇଥିବ କହୁଛି ବାଇଚାନ୍ସ,
ସେମିତି ଘଟଣା ହେଇଛି, କିନ୍ତୁ ସେଇ ବିଷୟରେ ଆମେ ଆଉ କାହିଁକି କହିବା?
କ'ଣ କାର୍ଯ୍ୟାନୁଷ୍ଠାନ?
ଲେସି ତାର ନେଲା, ସେ ଯାହାକୁ ଦେଲା।
ସେଇଟା ମ୍ୟାଡ଼ାମ, କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯିବନି କି?
କାର୍ଯ୍ୟାନୁଷ୍ଠାନ କ'ଣ?
ନା, ଆମେ ଶୁଣନ୍ତୁ, ଆମର ମାଇନର ମିନେରାଲ୍ସ କନସେସନ୍ ରୁଲ୍ କହିଲା ଯେ ଲେସିକି ଆମେ ଚିହ୍ନିଛେ, ଲେସି ତାର ସବଲିଜ୍ ଦେଇପାରିବନି, ସେଇଟା ରୁଲ୍ରେ ନାହିଁ।
ହୁଁ ହୁଁ
ତେଣୁ ସିଏ ତାର ଯଦି ମୌଖିକ କି ତାର କେମିତି କରିକିରି ଆପଣଙ୍କୁ ବୁଝିବାକୁ ଦେଲା କି ଜଗବାବୁଙ୍କୁ ବୁଝିବାକୁ ଦେଲା, ସେଥିରେ ତହସିଲଦାର କିଛି କରିବାର ନାହିଁ।
ହୁଁ ହୁଁ ହୁଁ। ଆଚ୍ଛା।
ଲେସି ଆସିବ, ଲେସି ଆମକୁ ଆମଠାରୁ ଟିପି ନେବ। ଯଦି ଲେସି ଅଥରାଇଜ୍ କଲା ଯେ ଆପଣ ରାମକୁ ଦେବେ କି ଶ୍ୟାମକୁ ଦେବେ, ଲେଖିକି ଦେଇଦେଲା, ଆମେ ଦେଇପାରିବା। କାରଣ ସେ ପଇସା ଦେଇଛି ମାନେ ଆମେ ଟିପି ଅଟକେଇ ପାରିବାନି। ଆମେ ଯଦି କଣ୍ଟ୍ରାକ୍ଟ ସାଇନ୍ କଲେ, ସେ ଲେସି ତାର ପଇସା ଦେବ, ଆମେ ଟିପି ଦେବା। ସେ ପଇସା 100% ଦେଇଦେଲା ପରେ ଆମେ ଟିପିଟା ଅଟକେଇକି ରଖିପାରିବାନି। ସେଇ ହିସାବରେ ମୁଁ ତାଙ୍କୁ ଟିପି ଦେଇଦେଇଛି, ତାଙ୍କୁ ପଇସା ଦେଲେ ଟିପି ଦିଆହେଇଛି। ଆଉ ବାକି ସେ ତାଙ୍କର ଯାହା ପ୍ରୋବ୍ଲେମ୍ ହେବ, ସେ ଆମକୁ ଜଣେଇଲେ ଆମେ ଥାନାକୁ ଜଣେଇବା, ସେ ଉଠେଇ ପାରୁନାହାନ୍ତି କି କିସ ଅସୁବିଧା ହେଉଛି, ଆମେ ବି ତ ସାହାଯ୍ୟ କରିବା ନା। ଲେସି ବି ଯେହେତୁ ସବୁ ପଇସା ଦେଇଛି,
ହୁଁ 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 ହୁଁ
ହୁଁ ହୁଁ।
କିନ୍ତୁ ସେଇ ହିସାବରେ କିଛି କମ୍ପ୍ଲେନ୍ ଆସିନି ମୋ ପାଖକୁ। ଖାଲି ଗୋଟେ କମ୍ପ୍ଲେନ୍ ସେ ଦେଇଥିଲେ ଯେ ତାଙ୍କର ସେଠି ଚୋରା କରାହେଉଛି ବୋଲି। ମୁଁ ଅଲରେଡ଼ି ଆଇଆଇସିଙ୍କୁ ଲେଖିକି ଦେଇଦେଇଛି।
ହୁଁ ହୁଁ।
ଆଉ ବାକି
ସେଇଟା ମ୍ୟାଡ଼ାମ, ଏବେକାର ଷ୍ଟାଟସ୍ କ'ଣ, ଯୋଉଟା କହିଲେ ଚୋରା ଇଏଟା ଚାଲିଛି ବୋଲି?
ଏଇଟା ମୁଁ ତ ଆଇଆଇସିଙ୍କୁ ଲେଖିଛି, କଥା ବି ହେଇଛି ଯେ ଆପଣ ଦେଖନ୍ତୁ କ'ଣ ସେଠି ଚାଲିଛି ବୋଲି।
କାରଣ ସେଇ ମେନ୍ ତାଙ୍କ ଗାଁ ବାଲା ଫୋକସ୍ ହେଉଛନ୍ତି ଯେ ଏଠୁ।
କାରଣ ଯାହା ହେଉଛି ରାତିରେ ହେଉଛି, ରାତିରେ ତ ଆମେ ଆସିପାରିବାନି, ଦିନରେ ହେଲେ ଆମେ ଯିବା।
ହଁ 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 ହଁ
ରାତିରେ ଆସିବା ପାଇଁ କଲେକ୍ଟର ବି ମନା କରିଛନ୍ତି, ତୁମେ ଦିନରେ ଗଲେ ପୋଲିସ ନେଇଯିବ, ଯେକୌଣସି ଜାଗାକୁ ବି ରାତିରେ ଯିବାର ନାହିଁ, ପ୍ରଶ୍ନ ନାହିଁ।
ହଁ ହଁ ହଁ। ହୁଁ।
ତେଣୁ ପୋଲିସ ତାର ରାତିରେ ଦେଖିବ। ମୁଁ ଅଲରେଡ଼ି ଆଇଆଇସିଙ୍କୁ ଲେଖିଦେଇଛି, କଥା ବି ହେଇଯାଇଛି। ବର୍ତ୍ତମାନ ସେମିତି କିଛି କ'ଣ ସେଠି ଚାଲିଛି ସେ ଷ୍ଟାଟସ୍ ମୋ ପାଖରେ ନାହିଁ, କାହିଁକିନା ଆମେ ତ ଟିପି ଦେଇଦେଲେ ଲେସିକି, ଲେସି ତାର ଦେଖିକି ତାର ଚଲେଇବ।
ତେବେ ବିଭିନ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାରୁ ଖଣିଜ ସମ୍ପଦକୁ ଜିଲ୍ଲାରେ ତହସିଲଦାରମାନେ ଏହିଭଳି ଭାବରେ ବାଲି ଲୁଟ୍ ଘଟଣା ଗତବର୍ଷ ବେତନଟିରେ ଏମିତି ଏକ ଘଟଣା ସାମ୍ନାକୁ ଆସିଥିବା ବେଳେ ପୁଣି ବର୍ଷେ ନ ପୂରୁଣୁ ଏବେ ଜିଲ୍ଲାରେ ବଡ଼ସାହି ତହସିଲଦାର ବାଲି ମାଫିଆଙ୍କ ସହିତ ଜଡ଼ିତ ହୋଇ ରାଜସ୍ୱକୁ ଲୁଟମାର କରିବାରେ ବ୍ୟସ୍ତ ଓ ରାଜ୍ୟ ସରକାର ଚୁପ୍ କାହିଁକି ରହୁଛନ୍ତି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।